ରିଏଲରେ କେବେ ଆଗରୁ ଦେଖିନଥିଲି, ମୁଁ ଏଇଠି ହିଁ ମାଉସୀଙ୍କ ଘରେ ଦେଖିଲି। ଷ୍ଟାର୍ଟ ହେଇଛି ପୁରା ଗଛ, ଘଞ୍ଚ ଗଛ ପୁରା। ଏବେ ଟାଇମ୍ ହେଲାଣି ପାଖାପାଖି 9:30। ତ ଭିଡ଼ ଆପଣମାନେ ତ ଦେଖିପାରୁଥିବେ କେତେ କ'ଣ ଅଛି। So hello everyone, welcome back to my channel, welcome to a new fresh vlog. ତ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ। ଚାଲନ୍ତୁ, ଆଜି ତ ମୁଁ ଏକା, ରୋଷେଇବାସ କିଛି ହେଇନି, ଏବେ ଗାଧୁଆ ପାଧୁଆ ସରିଛି, ବାସ୍ ପୂଜା ଟିକେ କରିବା। ପୂଜା କରିସାରିଲା ପରେ ତାପରେ ବ୍ରେକଫାଷ୍ଟ ବଗେରା ବନେଇକି ତାପରେ ଲଞ୍ଚରେ ଆଜି ବିଶେଷ କିଛି ବନେଇବାର ନାହିଁ, କାହିଁକିନା ମୁଁ ଆଉ ମାଉସୀଙ୍କ ସାନ ପୁଅ ମାନେ ଆମେ ଦୁଇ ଜଣ ହିଁ ଅଛୁ। ଆଉ ତାର ତ ଏମିତି ଲଞ୍ଚରେ କିଛି ବି ପ୍ରୋବ୍ଲେମ୍ ନାହିଁ, ତାର ଭାତ ଡାଲି ଆଳୁ ଚୋଖା କରିଦେଲେ ବି ଚଳିବ। ତ ମୁଁ ବି ଭାବୁଛି ସେମିତି କିଛି ସାଧା ସାଧା ବନେଇ ଖାଇଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ପୂଜାପୂଜି କରିବା, ତାପରେ ବ୍ରେକଫାଷ୍ଟ ବନେଇକି ତାପରେ ଘରର ବାକି ତକ କାମ କରିବା।
A few moments later.
One hour later.
Show friends, ଏବେ ପୂଜାପୂଜି ସରିଲା ପରେ ଆସିଲି ଏବେ ଟିକେ କପଡ଼ା ବଗେରା ଟିକେ ଫୋଲ୍ଡ କରିକି ରଖିବା ପାଇଁ। ଘରେ ପୁରା ଗଦା ହେଇକି ପଡ଼ିଥିଲା, ଅସନା ଲାଗୁଥିଲା। ତ ଭାବିଲି ଫ୍ରି ଅଛି, ଘରେ ଏକା ବି ଅଛି, କିଛି କାମ ନାହିଁ, ତ ବୋର୍ ହେବା ଅପେକ୍ଷା ଟିକେ କାମ କରିଦେବା, ଟିକେ ସଜାଡ଼ିକି ଜିନିଷପତ୍ର ସବୁ ରଖିଦେବା। ତ ସେଇ କାମଟା ଆକ୍ଚୁଆଲି ଏବେ କରୁଛି। ଆଉ ଘରେ ଏକାର ରିଜନ୍ କି ହଜବେଣ୍ଡ ତ ଯାଇଛନ୍ତି ପୁନେ ଆକ୍ଚୁଆଲି ତାଙ୍କର ଅଫିସିଆଲ କାମ ପାଇଁ। ତ ସିଏ ଆକ୍ଚୁଆଲି ମୋ ସହିତ ହିଁ ଆସିଥିଲେ, ବଟ୍ ଟିକେ ଏମର୍ଜେନ୍ସି କାମ ପାଇଁ ତାଙ୍କୁ ପୁନେ ଯିବାକୁ ପଡ଼ିଲା। ଆଉ ମୁଁ ତ ଘରେ ଏକା ଅଛି। ସାଟର୍ଡେ ସଣ୍ଡେକୁ ସେ ରିଟର୍ନ କରିବେ ଆଗେନ୍ ମୁମ୍ବାଇକୁ, ତାପରେ ଆମେମାନେ ସାଙ୍ଗ ହେଇକି ଘରକୁ ଯିବୁ। ଆଉ ମାଉସୀ ମଉସା ଆକ୍ଚୁଆଲି ବନାରସ ଯାଇଛନ୍ତି ଟିକେ ପର୍ସନାଲ୍ କାମ ପାଇଁ, 2-3 ଦିନ ପାଇଁ ଏମିତି ଯାଇଛନ୍ତି, ତାପରେ ଆସିଯିବେ। ତ ସେଥିପାଇଁ ଘରେ ମୁଁ ଏକା। ଆଉ ମାଉସୀଙ୍କ ସାନ ପୁଅ ତାର ତ ସକାଳୁ ସକାଳୁ 7ଟା ବେଳେ କୋଚିଂ ଥାଏ, ସେ ତ ପଳେଇଯାଏ। ତ ସେଥିପାଇଁ ଦିନଟା ସାରା ଏବେ ମୋତେ କିଛି ଦିନ ଏକା ଏକା ରହିବାକୁ ପଡ଼ିବ। ଆଉ ହଜବେଣ୍ଡ ତ ଆସିଯିବେ ସାଟର୍ଡେ ବେଳକୁ, ଆଉ ତାପରେ ମାଉସୀ ମଉସା ବି ଆସିଯାଇଥିବେ। ତାପରେ କିଛି ନୂଆ ନୂଆ ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି। ତ ତା ପାଇଁ ବ୍ଲଗ୍ ସହିତ କନେକ୍ଟେଡ୍ ଥାନ୍ତୁ। ଆଣ୍ଡ ଭାବିଥିଲି କି ମୁମ୍ବାଇରେ ଯାଇକି ଆଉ କିଛି କିଛି ପ୍ଲେସ୍ ମୁଁ ଏକ୍ସପ୍ଲୋର କରିବି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ଯେଉଁଟାକି ହେଇପାରିଲାନି। ଆକ୍ଚୁଆଲି ମଉସା ମାଉସୀଙ୍କର ତ ପ୍ରିଭିୟସ୍ ପ୍ଲାନ୍ ଥିଲା ଯିବା ପାଇଁ, ପ୍ରି ପ୍ଲାନ୍ ହେଇଥିଲା, ବଟ୍ ହଜବେଣ୍ଡ ତ ରହିଥିଲେ ଘରେ, ତ ସିଏ ଥିଲେ ଆକ୍ଚୁଆଲି ଆମେ ଦୁଇ ଜଣ ମିଶିକି ଯାଇଥାନ୍ତୁ କିଛି ଜାଗା ବୁଲିବା ପାଇଁ, ତ ସାଙ୍ଗରେ ଥିଲେ ଟିକେ ଭଲ ହେଇଥାନ୍ତା। ବଟ୍ ତାଙ୍କର ଟିକେ ଏମର୍ଜେନ୍ସି କାମ ପାଇଁ ତାଙ୍କୁ ଯିବାକୁ ପଡ଼ିଲା, ଯେଉଁଥିପାଇଁ କି ମୁଁ ଏକା ଆଉ ତ କୁଆଡ଼େ ଯାଇପାରିବିନି। ଯେତିକି ପାରିବି ପାଖ ଆଖ ଜାଗା ଯଦି ଯାଇପାରିବି ଆପଣମାନଙ୍କ ସହ ସେୟାର କରିବି, ନହେଲେ ନାହିଁ ସମସ୍ତେ ଆସିଲା ପରେ ଦେନ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ମୋର ରେଡ଼ି ହେଇଯାଇଛି। ତ ବ୍ରେକଫାଷ୍ଟରେ ମୁଁ ଆଜି ବନେଇଛି ମୋର ଗରମା ଗରମ ଇଟଲି ସାଙ୍ଗରେ ଗରମା ଗରମ କ୍ଷୀର। ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟଟା କରିଦେବା। ଗରମା ଗରମ ଇଟଲି ସାଙ୍ଗରେ କ୍ଷୀର ତ ପୁରା ବଢ଼ିଆ ବ୍ରେକଫାଷ୍ଟ। ଆଉ ମୋର ପର୍ସନାଲି ଇଟଲି ବହୁତ ଫେଭରେଟ୍, ମାନେ ମୁଁ କ୍ଷୀର ସହିତ କେବେ ଖାଏନି, ବଟ୍ ଚଟଣି ସହିତ ଖାଏ। ବଟ୍ ଏକା ଯେହେତୁ ଅଛି, କିଏ ଏତେ କ'ଣ ବନଉଛି, ସମ୍ବର ବଗେରା ଚଟଣି କିଏ ବନେଇବ, ତ କ୍ଷୀର ସହିତ ମୁଁ ଖାଇଦେଉଛି। ବଟ୍ ଫିଲହାଲ ଭଲ ଲାଗୁଛି। ଆଉ ଆଜି ଆକ୍ଚୁଆଲି ମୁଁ ନା ଏକା ଏକା ବ୍ରେକଫାଷ୍ଟ କରୁଛି ବୋଲି ମୋତେ ଏତେ ବୋରିଂ ଲାଗୁଛି, ଆପଣମାନେ ଇମାଜିନ୍ କରିପାରିବେନି। ଏକା ଅଛି ପୁରା, ଜମା ବି ଭଲ ଲାଗୁନି। ଭାବୁଛି କେମିତି କଟିବ ଦିନ ଗୁଡ଼ାକ ମୋର। ଇଏ ବାବୁ ତ ଏବେ ଆସିବାର ନାହାନ୍ତି, ସିଏ ଛୁଟି ମିଳିବନି, ତ ଅଫିସ୍ ଛୁଟି ସାରିକି ସାଟର୍ଡେ ଆଡ଼କୁ ସେ ପୁଣି ବ୍ୟାକ୍ କରିବେ ମୁମ୍ବାଇ। ତ ତାପରେ ଆମେ ସାଙ୍ଗରେ ପଳେଇବୁ, ମାନେ ମୋତେ ନେଇକି ସେ ପୁନେ ଯିବେ। ବଟ୍ ମାଉସୀ ମଉସା ବି ଆଉ 2-3 ଦିନ ପରେ ଆସିବେ। ତ ଏଇ ଯେଉଁ 2-3 ଦିନଟା ମୁଁ ଏକା କେମିତି ବିତେଇବି ଭାବୁଛି। ଆଉ ପୁଅର ତ କ୍ଲାସ୍ ରହୁଛି, ସିଏ ସକାଳୁ ପଳେଇ ଯାଉଛି ଯେ ଆସିଲା ବେଳକୁ ସନ୍ଧ୍ୟା, କେତେବେଳେ ତାର ଠିକ୍ ରହୁନି, ସନ୍ଧ୍ୟା କେତେବେଳେ 4ଟା 5ଟା। ତ ଦିନଟା ସାରା ଯାହା ମୁଁ ବ୍ଲଗିଂ କରିକି ଆପଣମାନଙ୍କ ସହିତ କଥା ହେଇପାରିବି, ଅଦରୱାଇଜ୍ ଟିଭି ଦେଖିବା ଛଡ଼ା ମୋ ପାଖରେ କିଛି କାମ ନାହିଁ, ପୁରା ବୋରିଂ। ତ ଚାଲନ୍ତୁ, ଯାହା ବି ହଉ 2-3 ଦିନ ଏମିତି ବିତେଇଦେବା, ତାପରେ ତ ସମସ୍ତେ ଆସିଯିବେ, ବହୁତ ମଜାମସ୍ତି ହେବ।
Much, much, much later.
ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କ'ଣ କ'ଣ ଗଛ ମାଉସୀ ଲଗେଇଛନ୍ତି। ଏପଟେ ଗୋଟେ ରୋଜ୍ ଗଛ ଅଛି, ତା ସହିତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାନ ଗଛ। ମୁଁ ତ ଆକ୍ଚୁଆଲି ମାନେ ରିଏଲରେ କେବେ ଆଗରୁ ଦେଖିନଥିଲି, ମୁଁ ଏଇଠି ହିଁ ମାଉସୀଙ୍କ ଘରେ ଦେଖିଲି, ଯେଉଁଟାକି ପୂଜାରେ ବହୁତ ୟୁଜ୍ ହେଉଛି। ଆଉ ତା ସହିତ କେତେ ଫ୍ରେଶ୍ ପାନ ପତ୍ର ସବୁ ହେଇଛି, ଆପଣ ଦେଖିପାରୁଥିବେ। ମାନେ ମୁଁ ଆକ୍ଚୁଆଲି ରିଏଲରେ କେବେ ପାନ ଗଛ ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି। ବଟ୍ ବହୁତ ହି ଘଞ୍ଚ ହେଇଛି ଗଛଟା, ଆଉ ବାସ୍ନା ତ ପୁରା ପାନପତ୍ରର, ରିଏଲ୍ ପାନପତ୍ରର ବାସ୍ନା ତ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ। ତ ବହୁତ ହି ଲମ୍ବିଛି ଗଛଟା ଆକ୍ଚୁଆଲି ଉପରକୁ। ଆଉ ରିସେଣ୍ଟଲି ଯେଉଁ ପୂଜା ଗଲା ନା, ଗଣପତିଙ୍କ ପୂଜା, ତ ସେଇଥିରେ ଏ ପତ୍ର ବହୁତ ୟୁଜ୍ ହେଇଛି। ତ ଏମିତି କିଛି ଦେଖିବାକୁ ବି ସୁନ୍ଦର ଲାଗୁଛି। ତା ସହିତ ଏଇଠି ଗୋଟେ ନର୍ମାଲ ଏମିତି ଫୁଲ ଗଛ ଟାଇପ୍ର ଲଗେଇଛନ୍ତି। ଆଉ ଏଲୋଭେରା ଗଛଟା ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି। ମୁଁ ତ ମାଉସୀଙ୍କୁ କହୁଥିଲି ମୁଁ ଗଲାବେଳେ ସବୁ ଉଠେଇକି ନେଇଯିବି ବୋଲି। ଆଉ ଦେଖନ୍ତୁ କେତେ ଘଞ୍ଚ ହେଇଛି।
କେତେ ସାରା ତାର ହେଇଛି ସବୁ, ତାର ରୁଟ୍ରୁ ବାହାରିକି କେତେ ସାରା ପତ୍ର ହେଇଛି ତାର, ଆପଣମାନେ ଦେଖିପାରୁଥିବେ। ଦେଖିଲା ବେଳକୁ ଲୋଭ ଲାଗୁଛି। ଏଲୋଭେରା ଗଛ ତ ଝିଅମାନଙ୍କର ଦେଖିଲେ ୱିକନେସ୍, କାହିଁକିନା ଚୁଟିରେ ଲଗେଇବାଠୁ ସ୍କିନ୍ କେୟାର ପର୍ଯ୍ୟନ୍ତ ସବୁଥିରେ ୟୁଜ୍ ହୁଏ। ତ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଗଲାବେଳେ ଏଇଥିରୁ ଆଉ ପାନ ଗଛରୁ ଭାବୁଛି ଗୋଟେ ଡାଳ ନେଇକି ଯିବି, ମୁଁ ସେଠି ପୁନେରେ ଲଗେଇବି। ଦେଖାଯାଉ ଲାଗୁଛି କି ନାହିଁ। ଆମର ତ ସେଠି ଖରା ତ ପଡ଼େନି, ବଟ୍ ଦେଖାଯାଉ କ'ଣ କେମିତି ଲାଗୁଛି କି ନାହିଁ। ବଟ୍ ନେଇକି ତ ନିହାତି ଯିବି, କାହିଁକିନା ଦେଖିକି ଲୋଭ ଲାଗୁଛି ଆକ୍ଚୁଆଲି। ଏଇଠି ବି ମାଉସୀ ବହୁତ ସାରା ଗଛ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେମିତିକି ଏଇଠି ଛୋଟ ଟଗର ଗଛ ହେଇଗଲା, ତୁଳସୀ ଗଛ, ଆଉ ଏପଟେ ମନି ପ୍ଲାଣ୍ଟ ଗଛଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଛୋଟ ଛୋଟ ଫୁଲ ଗଛ, ମନ୍ଦାର ଫୁଲ ବି କେତେ ସାରା ହେଇଛି, କେତେ ବଡ଼ ଗଛ। ଆଉ ଏଇ ଯେଉଁ ତୁଳସୀ ଗଛ, ଏଇଟା ବୋଧେ କଳା ତୁଳସୀ କି ଦୟଣା ତୁଳସୀ ମୁଁ ଜାଣିପାରୁନି ଠିକ୍ସେ, ବଟ୍ ଏଇଟା ସେଇ ତୁଳସୀ ଗଛ ଗୋଟେ ଲାଗିଛି ଏଇଠି। ଆଉ ଏଇପଟେ ମନ୍ଦାର ଫୁଲ ଗଛ, ଛୋଟ ଛୋଟ ଫୁଲ ଗଛ ସବୁ ତଳେ ଏମିତି ଲଗେଇଛନ୍ତି। ଆଉ ରୋଡ଼ ସାଇଡ଼୍ର ଭ୍ୟୁ ଯେହେତୁ, ଆଉ ଖରା ବି ଠିକ୍ଠାକ୍ ପଡ଼ୁଛି, ତ ସେଥିପାଇଁ ଗଛ ଗୁଡ଼ା ବି ବହୁତ ଭଲସେ ଗ୍ରୋଥ୍ କରୁଛନ୍ତି ଆଉ ଭ୍ୟୁ ବି ବହୁତ ବଢ଼ିଆ ବାହାର ସାଇଡ଼୍ରେ। ସବୁ ବାଲକୋନିରେ ମାଉସୀ ଭରପୁର ଗଛ ଲଗେଇଛନ୍ତି, ଯେଉଁଟା ଦେଖିବାକୁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଦେଖୁଛି ମାଉସୀ ଏଇଠି କ'ଣ କ'ଣ ଗଛ ଲଗେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆକ୍ଚୁଆଲି ମାଉସୀ ଲଗେଇଛନ୍ତି ଏପଟେ ତୁଳସୀ ଚଉରା, ଆପଣମାନେ ଦେଖିପାରୁଥିବେ। ଏଇଠି ଅଛନ୍ତି ଆମର ମା ବୃନ୍ଦାବତୀ, ଯେଉଁଟାକି ତୁଳସୀ ଚଉରା, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଡ଼ ଗଛଟା। ତା ସହିତ ଏଇଠି ଭୃସଙ୍ଗ ପତ୍ର ଗଛ, ତ ତା ତଳେ ଗୋଟେ ଛୋଟ ଭୃସଙ୍ଗ ପତ୍ର ଗଛ ବି ଉଠିଛି ଆଉ ଗଛଟା ବି ବହୁତ ବଡ଼ ଅଛି। ତ ଏଇଟା ଗୋଟେ ହେଉଛି ଆମର ଅଶୋକ ଫୁଲ ସାୟଦ, ମୁଁ ଯେତିକି ଜାଣିପାରୁଛି। ତ ଏଇଟା ଗୋଟେ ଫୁଲ ଗଛ, ତା ସହିତ ଏଠି ବି ଫୁଲ ଗଛ ଅଛି, ଆଉ ଏଠି ରୋଜ ଗଛ ଅଛି, ଆଉ ଏପଟେ ଗୋଟେ ମନ୍ଦାର ଫୁଲ ଗଛ ଅଛି। ତ ଏମିତି ଟାଇପ୍ର ଗଛ ମାଉସୀ ଏପଟ ସାଇଡ଼୍ ବି ଲଗେଇଛନ୍ତି।
One hour later.
Show friends, ଏବେ ଆସିଗଲି ମୋର କିଚେନ୍କୁ ଟିକେ ଖାଇବା ବନାଇବା ପାଇଁ ଲଞ୍ଚ, ଯେଉଁଟାକି ସବୁଠୁ ମାନେ ବହୁତ ହି କଷ୍ଟ କାମ ବର୍ତ୍ତମାନ ମୋ ପାଇଁ, କାହିଁକିନା ଯେହେତୁ ଏକା ଅଛି, କ'ଣ ରୋଷେଇ କରିବୁ, କ'ଣ ଖାଇବୁ, ଏକା ତ ଜମା ଖାଇବାକୁ ବି ଇଚ୍ଛା ହୁଏନି, କ'ଣ ବନେଇବୁ ପୁଣି ଜଣଙ୍କ ପାଇଁ। ତ ଭାବି ଭାବି ଆସିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଘରେ ଏତେ ସବୁ ଜିନିଷ ଗଦା ହେଇକି ପଡ଼ିଛି, ଆଉ ମାଉସୀ ମଉସା ଯିବା ପୂର୍ବରୁ ତ ପୁରା ଘରେ ରିଷ୍ଟକ୍ କରିକି ଯାଇଛନ୍ତି ପରିବା ପତ୍ର ପାଖରୁ ସବୁ ଫ୍ରୁଟ୍ସ ବଗେରା ସବୁ ଜିନିଷ। ବଟ୍ ଫିର୍ ବି ମୋତେ ଯେହେତୁ ଏକା ଅଛି, କିଛି ବି ରୋଷେଇ କରିକି ଖାଇବାକୁ ଇଚ୍ଛା ହେଉନି, ତ ଷ୍ଟିଲ୍ ଯାହା ବି ହେଲେ ଖାଇବାକୁ ତ ପଡ଼ିବ। ତ ଆସିଲେ ଏବେ ଟିକେ ଲଞ୍ଚ ପ୍ରିପାରେସନ୍ ପାଇଁ ସେଇ ସାଧା ସିଧା କ'ଣ ଗୋଟେ ଭାବୁଛି ବନେଇବି। ଦେନ୍ ଲଞ୍ଚ ସରିଲା ପରେ ଦେନ୍ ଆପଣମାନଙ୍କ ସହ ସେୟାର କରୁଛି ମୁଁ ଲଞ୍ଚରେ ଆଜି କ'ଣ ବନେଇଛି।
2,000 years later.
ତ ସାଙ୍ଗମାନେ, ଏବେ ହେଉଛି ମୋର ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ସାଧା ସିଧା ଭାତ, ଡାଲି, ଆଳୁ ଚକଟା, ମାନେ ଆଳୁ ଭର୍ତ୍ତା, ତାକୁ ଟିକେ ଭୃସଙ୍ଗ ପତ୍ର ପକେଇକି କରିଛି, ଆଉ ତା ସହିତ ଆମ୍ବ ଆଚାର, ଯେଉଁଟାକି ଘରୋଇ ମାଉସୀ ବନେଇଛନ୍ତି। ତ ପୁରା ସାଧା ସିଧା ଲଞ୍ଚ ଆଜି ମୋର। ମୁଁ ଆକ୍ଚୁଆଲି ସବୁ କାମ ଦାମ ସାରିକି ଲଞ୍ଚ ପ୍ରିପେୟାର କରିକି ଯାଇକି ଗୋଟେ ବଢ଼ିଆ ମସ୍ତ ନିଦରେ ଶୋଇପଡ଼ୁଛି। ଆଉ ମୁମ୍ବାଇର କ୍ଲାଇମେଟ୍ କଥା କୁହନ୍ତୁନି, ଏତେ ଜୋରରେ ମାନେ ଗରମ ହେଉଛି ନା, ଗରମ କଥା ତ ଯାହା ହଉ, ପୁରା ହ୍ୟୁମିଡ଼ିଟି ଏତେ ରହୁଛି ଯେ ପୁରା ଗୁଳୁ ଗୁଳି ଗରମ, ଆଉ ବିନା ଏସିରେ ତ ରହି ହେବନି। ତ ଏସିଟା ଅନ୍ କରି ପୁରା ଆରାମସେ ଗୋଟେ ବଢ଼ିଆ ନିଦରେ ଶୋଇପଡ଼ୁଛି। ଆଉ ଭୋକ ବି ଲାଗିନି, କାହିଁକିନା ବ୍ରେକଫାଷ୍ଟଟା ପୁରା ଲେଟ୍ରେ କରିଥିଲି। ତାପରେ ଇଟଲି ତ ଜାଣିଛନ୍ତି କେତେ ହେଭି, ତ ଇଟଲି ଯେହେତୁ ଖାଇଦେଇଥିଲି ଆଉ ଭୋକ ନାହିଁ, ତ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଆଉ ତ ଏବେ ହେଲାଣି ଟାଇମ୍ ପାଖାପାଖି 3:30। ତ ଏବେ ମୁଁ କରୁଛି ମୋର lunch.
One eternity later.
So very good evening ସାଙ୍ଗମାନେ। ତ ଏବେ ତ ଇଭିନିଂର ସନ୍ଧ୍ୟା ପୂଜାଟା ସରିଗଲା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମାନେ ଇଭିନିଂ ଟାଇମ୍ର ମାନେ ମାଉସୀଙ୍କ ବାଲକୋନିର ଭ୍ୟୁଟା କେତେ ସୁନ୍ଦର ଅଛି, ଯେଉଁଟାକି ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଚାଲନ୍ତୁ ଫଟାଫଟ ମୁଁ ଆପଣମାନଙ୍କୁ ଦେଖାଉଛି କି ବାହାରର ନଜାରାଟା କେମିତି ଅଛି ଇଭିନିଂ ଟାଇମ୍ରେ ସ୍ପେଶାଲି। ତ ଚାଲନ୍ତୁ ମୁଁ ଦେଖାଉଛି। ଟାନ୍ ଟାନ୍, ଦେଖନ୍ତୁ ଇଭିନିଂ ଟାଇମ୍ରେ ବାହାରେ କେତେ ଟ୍ରାଫିକ୍ ଅଛି। ଆଉ ଏବେ ତ ବାସ୍ ଏତିକି ଏଇଠି ଟ୍ରାଫିକ୍ ଅଛି, ବାକି ସେପଟ ସାଇଡ଼୍ରେ ତ ଆହୁରି ଭିଡ଼। ବଟ୍ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ। ଆଉ ଏଇପଟେ ଯେଉଁ ସାମ୍ନାଟା ପୁରା ଜଙ୍ଗଲ ଅଛି, ମାନେ ପୁରା ଜଙ୍ଗଲ ନୁହଁ, ମାନେ ସେଇଠୁ ଷ୍ଟାର୍ଟ ହେଇଛି ପୁରା ଗଛ, ଘଞ୍ଚ ଗଛ ପୁରା ଅଛି, ଯେଉଁଥିପାଇଁ କି ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଏଇ ଯେଉଁ ଭ୍ୟୁଟା ନା, ୱାଓ, କ'ଣ ବା କହିବି, ପୁରା ରୋଡ଼ ସାଇଡ଼୍ରେ ଭ୍ୟୁଟା ମୋତେ ବହୁତ ହି ଭଲ ଲାଗେ। ଏଇଠି ବସିକି ଇଭିନିଂ ଟାଇମ୍ରେ ଟିକେ ଚାହା ଫାହା ପିଇବାକୁ ମୋତେ ବଢ଼ିଆ ଲାଗେ। ଆଉ ମୋତେ ନା ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଏମିତି ଗଛ ଫଛ ଥିବ ଆଉ ଗାଡ଼ି ଯାଉଥିବ ମେନଲି, ମାନେ ତାର ଯେଉଁ ସାଉଣ୍ଡଟା, ହସଲ ଫସଲ ବାଲା ସାଉଣ୍ଡ, ମୋତେ ବହୁତ ହି ବଢ଼ିଆ ଲାଗେ ସେମିତି ଜାଗା। ସେଥିପାଇଁ ମୋତେ ପୁନେର ଆମ ରୁମ୍ଟା ଜମା ଭଲ ଲାଗେନି, କାହିଁକିନା ସେଠି ପୁରା ଶାନ୍ତ ପରିବେଶ। ହଁ, ଶାନ୍ତ ପରିବେଶଟା ଠିକ୍ ଅଛି କେବେ କେମିତି ପଢ଼ାପଢ଼ି କରିବା ପାଇଁ, ନହେଲେ ଭିଡ଼ିଓ ବଗେରା ବନାଇବା ପାଇଁ ଭଲ ଲାଗେ। ବଟ୍ ଫିର୍ ବି ମୋତେ ଏମିତି ଜାଗା ବହୁତ ପସନ୍ଦ, ଯେଉଁଟାକି ରୋଡ଼ ସାଇଡ଼୍ରେ ଗାଡ଼ି ଫାଡ଼ି ଯାଉଥିବ, ସାଉଣ୍ଡ ଶୁଣାଯାଉଥିବ, ଟିକେ ଭଲ ଲାଗେ। ତ ଚାଲନ୍ତୁ ଏବେ ଯିବା, ଟିକେ ଚାହା ଫାହା ବନେଇକି ବସିକି ବାଲକୋନିରେ ଏନ୍ଜୟ କରିବା।
It's not a game, it's a rage thing.
ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଟିକେ ତଳକୁ। ତଳକୁ ଯାଇକି ଟିକେ ମେଡ଼ିସିନ ବଗେରା ଆଣିବେ। ମେଡ଼ିସିନ କ'ଣ, ଟିକେ ମୁଣ୍ଡ ବିନ୍ଧା ପାଇଁ ଆଣିବି, ଆଉ ORS ବଗେରା ଟିକେ ନେଇକି ଆସିବି। ଆଉ ଦେଖିବା ଯଦି ଇଚ୍ଛା ହେବ କ'ଣ ଟିକେ ଖାଇ ପିଇକି ଆସିବା। ଘରେ ବସିକି ବୋର୍ ହେବା ଅପେକ୍ଷା ତଳକୁ ଯିବାଟା ବେଟର୍। ଆପଣମାନଙ୍କୁ ବି ଟିକେ ବୁଲେଇଦେବି, କ'ଣ କ'ଣ ତଳେ ଅଛି କ'ଣ ନା ଦେଖେଇଦେବି। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆସିକି ଏବେ ତଳେ ପହଞ୍ଚିଗଲୁ। ତ ଏଇଟା ଏଇଠୁ ପୁରା ଷ୍ଟାର୍ଟ ହେଇଛି ଦୋକାନ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆଉ ସେପଟେ ବି ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଏଇଟା ହେଲା ମାଉସୀଙ୍କ ଘର। ସେ ଯେଉଁ ଉପରେ ଦେଖୁଛନ୍ତି ଆପଣମାନେ, ତ ସେଇଟା ମାଉସୀଙ୍କ ଘର, ଆଉ ତଳେ ଏତେ ସାରା ଦୋକାନ। ତ ଏଇଟା ହିଁ ସବୁଠୁ ବଡ଼ ଫ୍ୟାସିଲିଟି ଏଇଠି ଭଲ ଅଛି କି ଘର ତଳେ ସବୁ ଜିନିଷ ଅଛି, ମାନେ ଲୁଗା ଦୋକାନଠୁ ଷ୍ଟାର୍ଟ କରିକି ମେଡ଼ିସିନ ଦୋକାନ ପର୍ଯ୍ୟନ୍ତ ସବୁ ଦୋକାନ ଏଇଠି ଆଭେଲେବୁଲ୍। ବାକି ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ତ ଏଇଠି ସବୁ ଇଜିଲି ମିଳିଯିବ। ତ ସାଙ୍ଗମାନେ, ଆଉ ଏଇଠି ଗୋଟେ ଏଇଟା ଭଲ ଜିନିଷ କି ସବୁ ଦୋକାନ ଯେହେତୁ ତଳେ ଅଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ମାନେ ଆରାମସେ ତଳକୁ ଓହ୍ଲେଇଲେ ସବୁ ଜିନିଷ ନେଇକି ଗଲେ। କିନ୍ତୁ ପୁନେରେ ସେଇଟା ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମୋତେ ସ୍ପେଶାଲି ପ୍ରୋବ୍ଲେମ୍ ହେଉଥିଲା। ତାକୁ ପୁଣି ଜିନିଷ ଗୋଟେ ଦରକାର ହେଲେ 2 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ୁଥିଲା, ଯେଉଁଟାକି ବହୁତ ହି ମୋ ପାଇଁ ହେକ୍ଟିକ୍ ଥିଲା। ମାନେ କୁଆଡ଼େ ଯିବାର ବି ନାହିଁ, କିଛି ନାହିଁ, 2 ସେକେଣ୍ଡ ଟାଇମ୍ ଲାଗିଲା, ତଳକୁ ଓହ୍ଲାଅ, ଆସ, ଜିନିଷ ନିଅ, ଯାଅ। ଯାହା ବି ଖାଇବାକୁ ଇଚ୍ଛା ହେଲା ଆସିକି ଆରାମସେ ଖାଇ ବି ହେଇଯିବ। ଆଉ ଯେତିକି ନିଜେ ସାମାନ ଜରୁରୀ ଜିନିଷ ସବୁକିଛି ଏଠି ଆରାମସେ ମିଳି ବି ଯିବ। ତ ଯେଉଁଟାକି ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗୁଛି। ଏବେ ଆସି ଟିକେ ପେଟ ପୂଜା କରିବା ପାଇଁ। ତ ଆପଣମାନେ ରାଇଟ୍ ସାଇଡ଼୍ରେ ଯେତିକି ଦୋକାନ ଥିଲା ଆପଣ ଦେଖିଲେ, ମେଡ଼ିସିନ ଷ୍ଟୋର୍ ବଗେରା। ଆଉ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଏଇଠୁ ଷ୍ଟାର୍ଟ ହେଇଛି ପୁରା ଲମ୍ବା ସେତିକି ପର୍ଯ୍ୟନ୍ତ ଲମ୍ବିଛି। ଆଉ ଏଇଗୁଡ଼ା ସବୁ ଫୁଡ୍ କୋର୍ଟ ଗୁଡ଼ା ଅଛି। ତ ଏଇଠି ସବୁ ଦାର୍ଜିଲିଂ ମୋମୋ ବଗେରା ଆଉ ସବୁ କିଛି ଆଭେଲେବୁଲ୍ ଅଛି। ତ ଏଇଠି ମୁଁ ଅର୍ଡ଼ର କରିଛି ମୋର ଭେଜ୍ ଆଚାରୀ ଷ୍ଟିମ୍ ମୋମୋ। ଦେଖିବା କେମିତି କ'ଣ ଟେଷ୍ଟ ରହୁଛି ୟାର। ତ ଏବେ ଟାଇମ୍ ହେଲାଣି ପାଖାପାଖି 9:30। ତ ଭିଡ଼ ଆପଣମାନେ ତ ଦେଖିପାରୁଥିବେ କେତେ କ'ଣ ଅଛି। ତ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି।
A few moments later.
ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ମୁଁ ଅର୍ଡ଼ର କରିଥିଲି ଆକ୍ଚୁଆଲି ଭେଜ୍ ଷ୍ଟିମ୍ ଆଚାରୀ ମୋମୋ। ଆଉ ଟିକେ ଚଟପଟା ଥିଲା, କହିବିନି ଟେଷ୍ଟ ବହୁତ ହି ଭଲ ଥିଲା ବୋଲି, ବଟ୍ ଆଭରେଜ୍ ଥିଲା। ଯାହା ବି ହଉ, ଟିକେ କ୍ରେଭିଂ ହେଉଥିଲା ଖାଇବା ପାଇଁ, ତ ଖାଇଦେଲି। ରାତିରେ କିଛି ଖାଇବାର ନାହିଁ। ବାକି ମାଉସୀଙ୍କ ପୁଅର ତାର ଖାଇବା ଟିକେ କ'ଣ ଅର୍ଡ଼ର କରିବି, ସେ ଖାଇଦେବ। ଆଉ କିଛି ରୋଷେଇବାସ ଆଜି କରିବାର ନାହିଁ। ଚାଲନ୍ତୁ, ଆଉ ତ କିଛି କାମ ନାହିଁ, ବାକି ଖାଲି ପାଣି ଫାଣି ଭରିବା। ଆଉ ସକାଳ ପାଇଁ କିଛି ଖାଇବା ପ୍ରିପାରେସନ୍ ରାତିରୁ ହିଁ କରିକି ରଖିଦିଏ, ତ ରାତିରେ କିଛି କରିଦେବେ, କାହିଁକିନା ତାର ଅର୍ଲି ମର୍ଣ୍ଣିଂରୁ ଥାଏ ନା କ୍ଲାସ୍, ଟ୍ୟୁସନ୍ ଯିବାର ଥାଏ। ତ ସେଥିପାଇଁ ମୁଁ ଆଉ ସକାଳେ ଏତେ ଜଲ୍ଦି ଉଠିପାରେନି। ତ ଯାହା ବି କିଛି ପ୍ରିପାରେସନ୍ କରିବା ଥାଏ ରାତିରେ କରି ରଖିଦେବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ କିଛି ନାହିଁ ସେମିତି ବ୍ଲଗ୍ରେ ସେୟାର କରିବା ପାଇଁ। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।